ଓଡ଼ିଶାର ଯେଉଁ ମାଟି ଅଛି, ଓଡ଼ିଶାର ଯେଉଁ ବାସ୍ନା ଅଛି, ଓଡ଼ିଶାର ଯେଉଁ ଖଟା ମିଠା ରାଗ ସବୁ ତା ଦେହରେ ମିକ୍ସ କରିକି ଦେଇଛୁ। ଏଇଟାକୁ ସାଉଥ୍ ପ୍ୟାଟର୍ନ କରିବାକୁ ଚେଷ୍ଟା କରୁଛୁ। ତ ଆମର ଓଡ଼ିଶାରେ ଆକ୍ଚୁଆଲି ସମସ୍ତେ ତ ଗୋଟାଏ ଟାଇପ୍ର କରିଦେଉଛନ୍ତି, କିନ୍ତୁ ଆମେ କିଛି ନୂଆ କରିକି ଦେଖିବାକୁ ଚାହୁଁଛୁ ଅଡ଼ିଏନ୍ସକୁ। ତ ମୋର ଆଶା ଯେ ସେଇଟା ଅଡ଼ିଏନ୍ସ ଗ୍ରହଣ କରିବେ।
ରାଜପୁରୀ ମୋ ସର୍ପିଲତା ସାତ ରଙ୍ଗୀ ତୋ ପ୍ରେମ ଛିଟା ଦେହେ ଗଲା ଲାଗି।
ଦର୍ଶକମାନଙ୍କୁ କ'ଣ କହିବେ ଟିକେ?
ଦର୍ଶକମାନଙ୍କୁ ଯେହେତୁ ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ, ଦେଖିଲେ ଆପଣ କିଛିଟା ନୂଆ ଟ୍ରେଣ୍ଡ ବି ପାଇବେ, କାହିଁକିନା ତ ପ୍ରାୟ ଏଥର ଆମେ ଟିକେ ଯେହେତୁ ୱେଷ୍ଟର୍ଣ୍ଣ ସମ୍ବଲପୁରୀ ସଙ୍ଗ, ତାକୁ ଆମେ ଟିକେ ସାଉଥ୍ ଷ୍ଟାଇଲରେ ହିଁ କରିବା ମାନେ ଟ୍ରାଏ କରୁଛୁ।
କ'ଣ ରହିଛି?
ତ ଆପଣ ଭିଡ଼ିଓ ପ୍ରଥମେ ଟିଜର ଦେଖନ୍ତୁ, ଦେନ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ଓ ମୋ ବେବି, ଦେ ଦେ ଗୋଟେ ପ୍ୟାର ବାଲା ପପି।
ୱାର୍ଲଡର ଗ୍ରେଟ୍ ପାପା ହେଉଛନ୍ତି ମୋ ବାପା। I love you. ତାଙ୍କ ପାଖରେ କିଛି ନାହିଁ। ମୋ ମାଆଙ୍କଠୁ ମୁଁ ଅଧିକ ମୋ ବାପାଙ୍କୁ ଭଲ ପାଏ, କାହିଁକିନା ସିଏ ହେଉଛନ୍ତି ମୋର ସବୁ କିଛି। ମୋ ବାପା ହେଉଛନ୍ତି ମୋ ଜୀବନ। କି ବାପାଙ୍କ ଆଗରେ ଆଉ କିଛି ୱାର୍ଡ଼ସ୍ ହିଁ ନାହିଁ।
ଓଲଟା ମୋତେ ସବୁବେଳେ ବୁଝାଏ ଆଉ ଭଲ କଥା ମୋଠୁ ଶୁଣେ ଆଉ ମୋତେ ବି ଭଲ କଥା କିଛି କହେ। ମୁଁ ବି ତାଠୁ ବହୁତ କିଛି ଜିନିଷ ଶିଖେ।
ପରିଶ୍ରମଟା ତ ଦେଖୁଛନ୍ତି, ଖରାଦିନ ଆଉ ଖରାଦିନେ ଆମେ ଫାଷ୍ଟ ପୁରୀ ଗଲୁ। ପୁରୀରେ ଗୋଟେ ଗହୀର ଭିତରେ ସୁଟ୍ ହେଲା, ଯେଉଁଠିକି ପାଣି ଫାଣି ପିଇବାର ସୁବିଧା ନଥିଲା। ବହୁତ ଲେଟ୍ରେ ପାଣି ଫାଣି ଆମେ ଆଣିକି ବନ୍ଦୋବସ୍ତ କରି ପିଇବା ପାଇଁ କଲୁ। ଆଉ ସୁଟିଂ ବି ଜୋରସୋର ଲାଗିଛି। ଅନୁପ ଭାଇ ଆମର ଡିରେକ୍ଟର।
ମୋର ଏଇଟା ବହୁତ ଉଦ୍ୟମ ଥିଲା ଯେ ମୁଁ ଗୋଟେ ପ୍ରୋଜେକ୍ଟ କିଛି କରିବା ପାଇଁ, ଯେଉଁଥିପାଇଁ କି ମୁଁ ଏଇଟା ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି। ଏଇଟା ମୋର ଫାଷ୍ଟ ପ୍ରୋଜେକ୍ଟ ଆଉ ଉଦ୍ୟମ ଇଚ୍ଛା ଆଶା କରୁଛି ଏ ପ୍ରୋଜେକ୍ଟଟା ମୋର ବହୁତ ଭଲ ମଧ୍ୟ ହେବା ପାଇଁ।
ଯେ ଗୀତ କିଛି ଡିଫରେଣ୍ଟ କରିବାକୁ ମୁଁ ଟ୍ରାଏ କରିଛି। ସୁଟିଂ ଟାଇମ୍ରେ ଆକ୍ଚୁଆଲି ଆକ୍ସିଡେଣ୍ଟ ମୋର ହେଇଯାଇଥିଲା, ଫିର୍ ବି ଆମେ ଟ୍ରାଏ କରିଥିଲୁ ବେଷ୍ଟ ଦେବା ପାଇଁ, ବେଷ୍ଟ ଦେଇଛୁ। ପ୍ରୋମୋ ତ ରିଲିଜ୍ ହେଇଯାଇଛି, ଦେନ୍ ଫୁଲ୍ ଭିଡ଼ିଓ ୱେଟ୍।
ମୋର ଯେଉଁଟା ଆଶା ଅଛି, ମୁଁ ନ କରିପାରିଲେ ମୋ ଭାଇ ଭଉଣୀ କରନ୍ତୁ, ସେମାନେ ଗଲେ ମୁଁ ଖୁସି। କୌଣସି କିନ୍ତୁ ନାହିଁ, ମୁଁ ସବୁବେଳେ ସପୋର୍ଟ କରେ। ନା, ସତ, ଏଇଟା ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ମୋ ଭାଇ ଭଉଣୀ ଯେତେ ଆଗକୁ ଗଲେ ମୁଁ ଖୁସି।